अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କହିଥିଲି ନା ପ୍ରିୟା, ସୁସ୍ମିତାଙ୍କ ସହିତ ମୁଁ କୌଣସି ସମ୍ପର୍କରେ ଯୋଡ଼ି ହୁଏ ସେଇଟା ଭଗବାନ ଚାହାନ୍ତିନି। ଆଉ ଦେଖ, ଏବେ ସେଇଆ ହିଁ ହେଲା।
ଭବାନୀ ଦେବୀ, କନ୍ୟା ଆଙ୍ଗୁଠିରେ ଆଘାତ ଲାଗିଛି, ସିଏ ତ ପୂଜାରେ ବସିପାରିବେ ନା। ନିର୍ବନ୍ଧରେ ମୁଦି ପିନ୍ଧେଇବା ଆମ ସଂସ୍କୃତିରେ ନାହିଁ, ବରଂ କନ୍ୟାକୁ ମୁଦି ନ ପିନ୍ଧେଇଲେ କିଛି ଅସୁବିଧା ନାହିଁ। ନିର୍ବନ୍ଧରେ ମୁଦି ପିନ୍ଧେଇବା ଯେମିତି ଏକ ବିଧି, ପୂଜା କରିବା ମଧ୍ୟ ସେମିତି ଏକ ବିଧି।
ହଁ ଅମୃତା, ଯା।
ସୁସ୍ମିତା, ମାମା ତମକୁ ତଳେ ଡାକୁଛନ୍ତି।
ଏବେ ତମକୁ କେମିତି ଲାଗୁଛି ସୁସ୍ମିତା? ପ୍ରିୟା, ପେନ୍ ତ କମ୍ ଅଛି ଏବେ, ମୋତେ ଟିକେ ଭଲ ଲାଗୁଛି। ଯଦି ଆଣ୍ଟି ଡାକୁଛନ୍ତି ତାହେଲେ ଚାଲ ଯିବା। ଠିକ୍ ଅଛି, ଚାଲ।
ଓମ୍ ଅୟମାରମ୍ଭ ଶୁଭାୟ ଶୁଭଂ ଭବତୁ। ଗଣପତି କଳସ ଦେବତାଭ୍ୟୋ ଅର୍ଘ୍ୟଂ ସ୍ୱାଗନ୍ଧଂ ନ ପୁଷ୍ପାଣି ବୌଷଟ। ଓମ୍ ନୀଳାଦ୍ରୁ ସଂଘ ମଧ୍ୟେ ଶତଦଳ କମଳେ ରତନ ସିଂହାସନସ୍ଥ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଜାଗ୍ରଜେନ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ। ବିଷ୍ଣୁ ବାବୁ ଧରନ୍ତୁ ଫୁଲ, ଏ ଫୁଲ ନେଇକି କନ୍ୟା ହାତେ ରଖନ୍ତୁ।
କିଛି କଥା ନାହିଁ ବିଷ୍ଣୁ, ଧ।
ହେ ଭଗବାନ, ଏଇଟା ତ
କିଛି ବି ଅସୁବିଧା ହେଇନି, ଏଇଟା ତ ପୂଜାର ଗୋଟେ ବିଧି, ଯାହା ଯେମିତି ହେଇକି ପୁରା ହେଇଗଲା।
ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଭବାନୀ ଦେବୀ, ପୂଜା କର୍ମ ସରିଲା, ବର୍ତ୍ତମାନ ମୁଦି ପିନ୍ଧା କର୍ମ କରନ୍ତୁ।
ହଁ ଅମୃତା, ମୁଦି ଦିଟା ନେଇ ଆସେ। ବିଷ୍ଣୁ, ସୁସ୍ମିତା, ଚାଲ ସମସ୍ତେ ଚାଲ।
ପ୍ରିୟା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ହଁ, ମୋର କ'ଣ ହବ, ମୁଁ ବହୁତ ଖୁସି ଅଛି।
ସୁସ୍ମିତା, ତୁ ଆଗ ବିଷ୍ଣୁକୁ ମୁଦି ପିନ୍ଧା। ବିଷ୍ଣୁ, ଆଉ କୌଣସି ନାଟକ ନ କରିକି ହାତ ବଢ଼ା।
ସୁସ୍ମିତା, ନିଅ ଏ ମୁଦିଟା ବିଷ୍ଣୁଙ୍କୁ ପିନ୍ଧେଇ ଦିଅ।
ମୁଁ କହିଥିଲି ନା ପ୍ରିୟା, ସୁସ୍ମିତାଙ୍କ ସହିତ ମୁଁ କୌଣସି ସମ୍ପର୍କରେ ଯୋଡ଼ି ହୁଏ ସେଇଟା ଭଗବାନ ଚାହାନ୍ତିନି। ଆଉ ଦେଖ, ଏବେ ସେଇଆ ହିଁ ହେଲା।
ମୁଦି ପିନ୍ଧେଇବାରେ ତମେ ସୁସ୍ମିତାଙ୍କୁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ। ବିଷ୍ଣୁ, ଏବେ ସୁସ୍ମିତାକୁ ମୁଦି ପିନ୍ଧା। ଆରେ, ସୁସ୍ମିତାର ତ ହାତ ଚାପି ହେଇଯାଇଛି, ସେ ମୁଦି କେମିତି ପିନ୍ଧିବ? ହଁ, ଠିକ ଅଛି, ତାକୁ ମୁଦିଟା ଦେଇଦେ, ଆସେ, ସେ ପରେ ପିନ୍ଧି ନବ।
ମୁଁ କହିଥିଲି ନା ପ୍ରିୟା, ସୁସ୍ମିତାଙ୍କ ସହିତ ମୁଁ କୌଣସି ସମ୍ପର୍କରେ ଯୋଡ଼ି ହୁଏ ସେଇଟା ଭଗବାନ ଚାହାନ୍ତିନି। ଆଉ ଦେଖ, ଏବେ ସେଇଆ ହିଁ ହେଲା।
ଆରେ ଆପଣମାନେ ଯାଆନ୍ତୁ, ଖାଇବି ଯାଆନ୍ତୁ।
ଅମ୍ରିତା, ତୁ ଯା, ଅନ୍ୟମାନଙ୍କ କଥା ଦେଖ।
ଦେଖିକି ଆରାମସେ। ଏବେ ଠିକ ଅଛ ନା?
ଭବାନୀ ଦେବୀ ତାଙ୍କ ଘର ପାଇଁ ସତରେ ବହୁତ ସୁନ୍ଦର ବୋହୂଟିଏ ବାଛିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।